ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ଆଜି ମାଲକାନଗିରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ 1 ଲକ୍ଷ ଇନାମୀ ଥିବା ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀ ଅବସରରେ ଏସ୍ପି ନିତିଶ୍ ବାଧ୍ୱାନୀ ଏହି ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦାନ୍ତେବାଡା ଜିଲ୍ଲା କଟକଲ୍ୟାଣ ଥାନା ପିତାଦାବ ଗ୍ରାମ ନିବାସୀ ଉଙ୍ଗି ମାଓଡ଼ି ଓରଫ ରୋସନି 2016ରେ ମାଲକାନଗିରି ଜିଲ୍ଲା ସିପିଆଇ ମାଓବାଦୀ ସଂଗଠନରେ ଯୋଗ ଦେଇଥିଲେ। ଉକ୍ତ ମାଓ ସଂଗଠନ ବନ୍ଦ ହେଲା ପରେ ଛତିଶଗଡ଼ର ଦଣ୍ଡକାରଣ୍ୟ ସ୍ପେସାଲ ଜୋନାଲ କମିଟିରେ ପାର୍ଟି ସଦସ୍ୟ ଭାବେ ଯୋଗ ଦେଇଥିଲେ। ତେବେ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ସୀମାନ୍ତ ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ ନିକଟସ୍ଥ ମହୁପଦର, ଟେମୁରୁପାଲ୍ଲୀ, କର୍ତନପାଲ୍ଲୀ, ତୁଳସୀଠାରେ ବିଏସଏଫ କ୍ୟାମ୍ପ ଅନୁଷ୍ଠିତ ହେବା ପରେ ବହୁ ମାଓବାଦୀ ସରକାରଙ୍କ ଥଇଥାନ ଅନୁସାରେ ଆତ୍ମସମର୍ପଣ କରିଥିବା ନଜିର ରହିଛି। ବର୍ତ୍ତମାନ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ଦ୍ୱାରା ବହୁ ସ୍ଥାନରେ ବିଭିନ୍ନ ଉନ୍ନୟନମୂଳକ ଯୋଜନା ମାନ ହେବା ମାଓବାଦୀଙ୍କୁ ଆଗଭଳି ଜନସମର୍ଥନ ମିଳୁନାହିଁ। ମାଓବାଦୀମାନେ ଆତ୍ମସମର୍ପଣ କଲେ ସେମାନଙ୍କୁ ସରକାରୀ ଥଇଥାନ ନୀତି ଅନୁଯାୟୀ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବା ସହ ଆତ୍ମନିର୍ଭରଶୀଳ ଯୋଜନାରେ ସାମିଲ କରାଯାଉଛି।
ଆଜି हमारा स्टेट ପାଇଁ, हमारा ऑपरेशनल स्टाफ ପାଇଁ जो ଅଛି ଆଉ ଥାରୁ ଏକ जो ଅଛି अचीवमेंट ଅଛି। ସେ जो ଅଛି ଉଙ୍ଗି ମାଡ଼ି, जो कि लास्ट 8 ବର୍ଷ ଠୁ हमारा एरिया ରେ जो ଅଛି एक्टिव ଅଛି, ସେ ଆଜି ଏଠି ଆସିକରି ଆତ୍ମସମର୍ପଣ जो ଅଛି ତାଙ୍କର ଆଜି ଏଠି ଆତ୍ମସମର୍ପଣ ହେଉଛି। और ସେ हमारा लास्ट फ्यू इयर्स ରେ जो भी स्टेट उसका ऑपरेशनल जो अच्छी एक्टिविटी अच्छी और स्टेट ପାଇଁ जो ଏତେ ସ୍ପିଡ ରେ ଅଲ୍ ଏରିଆ ରେ କାମ जो ଅଛି, ଇନଫ୍ରାଷ୍ଟ୍ରକ୍ଚର ଆଉ ସବୁ ଜିନିଷ ସ୍ପିଡ ରେ ଆସୁଛି, है ନା? ଏଥିପାଇଁ ସେ ଇମ୍ପ୍ରୁଭମେଣ୍ଟ हमारा ଏରିଆରେ ବହୁତ ସ୍ପିଡରେ ଆସୁଛି और ରିହାବିଲିଟେସନ୍ ସ୍କିମ୍ରେ ତାଙ୍କ ଷ୍ଟେଟ୍ जो ଅଛି ହେଲ୍ପ ଏପ୍ରୋପ୍ରିଏଟଲି ହେବ।
ସେ ମା ଦଳରେ କେତେ ବର୍ଷ ହେଲା କାମ କରୁଥିଲା, କେତେ ପୁରସ୍କାର?
ମାଲକାନଗିରିରୁ ପି ଶ୍ରୀନିବାସଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।
ତାଙ୍କର ଅଗେନଷ୍ଟରେ।